କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟର କୋଣ ଅନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଏହି ଶୁଭେଚ୍ଛା ମଧ୍ୟରେ କଟକର ଏକ ସ୍ମୃତି ହୋଇଛି ଅବଲୋକନ। ମୋହନ ମାଝୀଙ୍କ ପାଇଁ ବିଗତ 3 ଟର୍ମର ବିଧାୟକ ଆସନ ଲଢ଼ିବା ସମୟରେ ତାଙ୍କର ନିର୍ବାଚନ ଗୀତ ଲେଖି ତାଙ୍କୁ ଆହୁରି ଲୋକପ୍ରିୟ କରାଇଥିଲେ କଟକ ମା କାଳୀ ଷ୍ଟୁଡିଓର ମୁଖ୍ୟ ତଥା ଗୀତିକାର ଦିଲୀପ ଜେନା। 2014, 2019 ଓ 2024 ନିର୍ବାଚନରେ ମୋହନ ଚରଣ ମାଝୀଙ୍କ ନିର୍ବାଚନୀ ଗୀତ ଲେଖି ଓ ତାଙ୍କୁ ସ୍ୱର ଦେଇଥିଲେ ଦିଲୀପ। ଏପରିକି ଚଳିତ ବର୍ଷ ନିର୍ବାଚନ ଗୀତ ରେକର୍ଡିଂ ସମୟରେ 5 ଘଣ୍ଟା ଷ୍ଟୁଡିଓରେ ରହି ଗୀତ ରେକର୍ଡ କରିଥିଲେ ମୋହନ ଚରଣ ମାଝୀ।
2014,
ନିର୍ବାଚନ ଫଳାଫଳ ଆସିବା ପରେ ମୋହନଙ୍କୁ ଫୋନ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ ଦିଲୀପ।
ସ୍ୱର ଦେଇଥିଲେ। ଏପରିକି ଚଳିତ ବର୍ଷ ନିର୍ବାଚନ ଗୀତ ରେକର୍ଡିଂ ସମୟରେ
ତେବେ ଆଜି ଦଳର ହାଇକମାଣ୍ଡ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିବା ପରେ ତାଙ୍କ ଷ୍ଟୁଡିଓରେ ଖେଳିଯାଇଥିଲା ଖୁସିର ଲହରୀ। ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ମିଠା ପରସ୍ପରକୁ ଖୁଆଇ ଏହି ଖୁସିକୁ ଦ୍ୱିଗୁଣିତ କରିଛନ୍ତି। ମୋହନ ମାଝୀ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ। ତାଙ୍କର ରାଜନୈତିକ କ୍ୟାରିୟରରେ ଅନେକ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସେ। ପୂର୍ବରୁ ବିଧାୟକ ସମୟରେ କେନ୍ଦୁଝର ପାଇଁ ସ୍ୱର ଉଠାଉଥିଲା ବେଳେ ବର୍ତ୍ତମାନ ସାରା ରାଜ୍ୟର 4.5 କୋଟି ଓଡ଼ିଆମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାରେ ସେ କେବେ ପଛଘୁଞ୍ଚା ଦେବେନି ବୋଲି ଆଶା ରଖିଛନ୍ତି ଗୀତିକାର ଦିଲୀପ ଜେନା ଓ ତାଙ୍କ ଷ୍ଟୁଡିଓର ଷ୍ଟାଫ୍।
ମୁଁ ଖୁସି ଏବଂ ଆମ ଷ୍ଟୁଡ଼ିଓର ସମସ୍ତ ଷ୍ଟାଫ୍ ମଧ୍ୟ ଖୁସି। ସିଏ ଆମ ସହିତ 5 ଘଣ୍ଟା ଏଇଠି କଟାଇଥିଲେ ଏବଂ ଭାଷଣ ଏଇଠି ଲେଖା ହେଇଥିଲା, ଏଠି ସିଏ ଭାଷଣ ଦେଇଥିଲେ, ଗୀତ ଗୁଡ଼ିକ ଶୁଣିଥିଲେ। ତାଙ୍କ ସହିତ ମୋର ଭଲ ସମ୍ପର୍କ, ଆଗରୁ ମଧ୍ୟ ସମ୍ପର୍କ ଥିଲା। ତେଣୁ ସିଏ ଆସିଥିଲେ। ସିଏ ନ ପଚାରିକି ମୁଁ ତାଙ୍କୁ ଗୋଟେ ଗୋଟେ ଗୀତ କରିଥିଲି। ସିଏ ତାପରେ ଫୋନ୍ କଲି, ଭାଇ ଏଥର କରିବାନି କି? ସେ କହିଲେ, ହଁ ହଁ, ମୁଁ ଯାଇ ପହଞ୍ଚିବି। ଆଉ ଆସିଥିଲେ। କେହି କେବେ ଆମେ କଳ୍ପନା କରିନଥିଲୁ ଯେ ମୋହନ ଭାଇ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଗୋଟିଏ ଇତିହାସ ରଚନା କରାଯିବ। ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି। ତେଣୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା ତାଙ୍କ ଉପରେ, ତାଙ୍କ ଉପରେ ମା ତାରିଣୀଙ୍କର ଆଶୀର୍ବାଦ ରହିଲା, ତାଙ୍କ ଉପରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଲା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲଙ୍କର ଶୁଭେଚ୍ଛା ରହିଲା, ଅଗଣିତ ଓଡ଼ିଶାବାସୀ ବିଜେପି କର୍ମୀଙ୍କର ଆଶା ଭରସାର ପ୍ରତୀକ ହେବେ ଏବଂ ଓଡ଼ିଶାକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେବେ। ମୁଁ ଏତିକି ମୋର ଆତ୍ମବିଶ୍ୱାସରୁ ମୁଁ କହୁଛି, କାରଣ ସେ ଯେତେବେଳେ ମୁଁ ତାଙ୍କ ସହିତ 5 ତାରିଖ ଦିନ କଥା ହେଲି ଗଣତି ପରଦିନ, ଭାଇ କଂଗ୍ରାଚୁଲେସନ୍, ଆପଣ ଜିତିଗଲେ। ସିଏ କହିଲେ, ଦିଲୀପ ଭାଇ, ଆମେ ଜିତିଗଲେ। ତେଣୁ ଆମେ ଅର୍ଥ ସେଇଠୁ ଆପଣମାନେ ଜାଣିପାରୁଥିବେ, ଜଣେ ଆମେ ଯେତେବେଳେ କହୁଛି, ସେ ସମସ୍ତଙ୍କୁ ନେଇକି ଚାଲିବାର ତାର ଗୋଟେ ହୃଦୟରେ ସେ ଭାବନା ଅଛି ଯେ ଆମେ ଜିତିଗଲେ। ସେ ମାଟିର ଲୋକ, ମାଟିର କଥା କୁହନ୍ତି ଏବଂ ଏ ମାଟିକୁ ନିଶ୍ଚୟ ବିକାଶର ବାର୍ତ୍ତା ଦେବେ। ଏତିକି ମୁଁ ଅନ୍ତତଃ ପକ୍ଷେ ମୋ ହୃଦୟରୁ ମୁଁ କହିବି ସମସ୍ତଙ୍କୁ, ଭଲ ମଣିଷ। ତେଣୁ ସେ ସଦାବେଳେ ହିଁ ଭଲ ଚିନ୍ତା କରିବେ, କରିଛନ୍ତି ଅତୀତରେ, ଆଗକୁ ମଧ୍ୟ କରିବେ, ଏଇ ବିଶ୍ୱାସ ମୁଁ ରଖିଛି ଏବଂ ଓଡ଼ିଶାବାସୀ ମଧ୍ୟ ରଖିବା ଉଚିତ। ମୁଁ ସେଥିପାଇଁ କହେ, ବିଶ୍ୱାସର ଭରସାର ପ୍ରତୀକ ହେଉଛନ୍ତି ମୋହନ ମାଝୀ।